୩୦ଟା ଜିଲ୍ଲାରେ ୩୦ଟା କୋଲ୍ଡ ଷ୍ଟୋର କରିପାରିଲେନି, ଖାଲି ବାବୁ ହେଲିକପ୍ଟରରେ ଉଡ଼ିକିରି ବର୍ତ୍ତମାନ ଖର୍ଚ୍ଚ ଦେଖେଇ ପାରନ୍ତି ହେଲିକପ୍ଟରର। ବର୍ତ୍ତମାନ କିଛି ଷ୍ଟେବୁଲ ହେଇନି। ସକାଳେ ବର୍ତ୍ତମାନ 50 ଟଙ୍କା ଅଛି, ବିଗତ 3 ଦିନ ହେଲାଣି ସକାଳ ବେଳା 50 ଟଙ୍କା ରହୁଛି। ଲୋକ ମାନେ ରେଟ୍ ବଢ଼ିଛି ବୋଲି ଆପଣ ଭାବିବେ କିଣୁନାହାନ୍ତି ବୋଲି, ଯିଏ 5 କିଲୋ କିଣୁଥିଲା ସିଏ କିଲେ କିଣୁଛି। କିନ୍ତୁ ଦେଖିବେ ହଠାତ୍ ଦିନ 12ଟା 1 ଭିତରେ ଆଳୁ ସବୁ ଦୋକାନ ବନ୍ଦ ହେଇଯାଉଛି। ତାପରେ ଗୋଟେ ଯୋଡ଼େ ଦୋକାନ ଖୋଲିକିରି 80 ଟଙ୍କା ଲେଖେ ବିକୁଛନ୍ତି। ଏଇଟା ପ୍ରତିଦିନର ଖବର। ଏଇଟା ଲଗାତାର ଭାବରେ ମୁଁ ଦେଖିଲିଣି ଏଇ ମାର୍କେଟରେ 5 ଦିନ ହେଲାଣି ଖବର। ମୁଁ 2 ଦିନ ତଳେ ଗୋଟେ ଟିଭି ଚ୍ୟାନେଲକୁ ଏମିତି କହିଲାରୁ ସିଏ ସେଠୁ ପଠେଇଲେ ତାଙ୍କର ମିଡ଼ିଆ ପର୍ସନକୁ, ଏମାନେ ଜରି ଘୋଡ଼େଇ ଦେଇକି 2 ଜଣ ଦୌଡ଼ି ପଳେଇଲେ। ତେଣୁ ଜିନିଷ ହେଲା ଏଠି ବ୍ଲାକ୍ ମାର୍କେଟିଂ ଚାଲିଛି, ଏଠିକି ନଜର ରଖାଯାଉ। କିଛି ଅସାଧୁ ବେପାରୀ ଖରାବେଳେ ସେମାନେ 70-80 ଟଙ୍କା ଲେଖେ ଆଳୁ ବିକୁଛନ୍ତି। ବର୍ତ୍ତମାନ ସବୁ ଦୋକାନ ଖୋଲା ଅଛି, 50 ଟଙ୍କା ଲେଖେ ବିକ୍ରି ହେଉଛି, କିନ୍ତୁ 50 ଟଙ୍କାଟା ବି ଲୋକଙ୍କୁ ବାଧୁଛି।
ଏବଂ ଆଳୁ ରେଟ୍, ଆଳୁ ପାଇଁ ସମସ୍ୟା, ଏ ସମାଧାନ କେବେ?
ଦେଖନ୍ତୁ, ଗୋଟେ ସରକାର ଥିଲା 24 ବର୍ଷ ହେଲାଣି ବିଜେଡି ସରକାର, ଆଳୁ ମିଶନ ନାଁରେ ଗୋଟେ ଲୋକଙ୍କୁ ପ୍ରହସନ ପ୍ରହେଳିକା ଦେଖେଇକିରି ତାପରେ ଲୋକଙ୍କଠୁ ଭୋଟ ନେଇଗଲା। 24 ବର୍ଷ ଭିତରେ ସେ ଆଳୁ ପାଇଁ କିଛି କଲାନି, କୋଲ୍ଡ ଷ୍ଟୋରେଜ ପାଇଁ କିଛି କଲାନି। ଆମେ ଦେଖିଥିଲୁ ଆମ ପୁରୀ ପାଖରେ ସାତସଙ୍ଗ ପାଖରେ କୋଲ୍ଡ ଷ୍ଟୋରେଜ ହେଇଥିଲା, ସେ କୋଲ୍ଡ ଷ୍ଟୋର ବି ନାହିଁ। ତେଣୁ କୋଲ୍ଡ ଷ୍ଟୋର କୋଉଠି ନାହିଁ, ୩୦ଟା ଜିଲ୍ଲାରେ ୩୦ଟା କୋଲ୍ଡ ଷ୍ଟୋର କରିପାରିଲେନି, ଖାଲି ବାବୁ ହେଲିକପ୍ଟରରେ ଉଡ଼ିକିରି ବର୍ତ୍ତମାନ ଖର୍ଚ୍ଚ ଦେଖେଇ ପାରନ୍ତି ହେଲିକପ୍ଟରର। ବର୍ତ୍ତମାନ ଜିନିଷ ହେଲା ଆମେ ତଳୁ ସ୍ତରରୁ ଯିବା, ଲୋକମାନଙ୍କର ପେଟଟା କେମିତି ପୁରିବ ସେ କଥା। 24 ବର୍ଷ ସରକାର ଚେଞ୍ଜ କଲେନି ବୋଲି ବର୍ତ୍ତମାନ ଲୋକ ତାକୁ ପ୍ରତ୍ୟାଖ୍ୟାନ କଲେ, ନୂଆ ସରକାରକୁ ଆଣିଲେ। ନୂଆ ସରକାର ଆସୁ ଆସୁ ଆଦେହରେ ଗୋଟେ ରାଜନୈତିକ ଗନ୍ଧ କିଛି ଅଛି, ଯେଉଁ ଗନ୍ଧ ଦ୍ୱାରା ଆମେ ଭାବୁଛୁ ଯେ ବିଜେଡି ମମତା କିଛି ଡିଲ୍ ହେଇଛି, ଯେଉଁଟାକି ରାଜ୍ୟ ସରକାରଙ୍କୁ ହଇରାଣ କରିବା ପାଇଁ ଆଳୁ ବର୍ତ୍ତମାନ ପଶ୍ଚିମବଙ୍ଗ ପଠଉନି। ଏଇଟା ଗୋଟେ ଆମେ ଭାବୁଛୁ ଆଦେହରେ ଗୋଟେ ରାଜନୈତିକ କିଛି ଗୋଟେ।
ଆମେ ସେଲ୍ଫ ସଫିସିଏଣ୍ଟ କେବେ ହବା?
ଆମେ ସେଲ୍ଫ ସଫିସିଏଣ୍ଟ ହେବା ପାଇଁ ବର୍ତ୍ତମାନ ଦେଖନ୍ତୁ, ବିଜେପି ଯେଉଁ ସରକାରକୁ ଆସିଛନ୍ତି, ବର୍ତ୍ତମାନ ଆମର କ୍ଷମତାରେ ଅଛନ୍ତି ଦଳ ବିଜେପି ସରକାରକୁ ଆସିଛନ୍ତି, ଲୋକମାନେ ତାଙ୍କର ବହୁତ ଆଶା ଭରସା ଦେଇଛନ୍ତି ମୋହନ ସରକାରକୁ। ଆଉ ମୋହନ ସାର୍ଙ୍କର ବର୍ତ୍ତମାନ ପ୍ରଥମ ଯେଉଁ ତାଙ୍କର ମ୍ୟାନିଫେଷ୍ଟୋ ଅଛି, କୋଲ୍ଡ ଷ୍ଟୋରେଜ ୩୦ଟା ଜିଲ୍ଲାରେ ୩୦ଟା ଅଛି। ଆପଣଙ୍କର ଚାଷୀମାନଙ୍କ ପାଇଁ 3000 ଟଙ୍କାର ଯେଉଁ MCD rate ବଢ଼ାଇବା ପାଇଁ MSD ଅଛି। ଆପଣଙ୍କର ବୃଦ୍ଧ ବୃଦ୍ଧଙ୍କୁ 3500 ଟଙ୍କା ଲେଖେ ଭତ୍ତା ବଢ଼େଇ ଦେଲେ।
ନାଇଁ, ଆଳୁଠୁ ଆରମ୍ଭ କରି ସବୁ ପରିବା ପତ୍ର କେମିତି
ତେଣୁ ଆଳୁଠୁ ଆରମ୍ଭ କରି ସବୁ ପରିବା ପର୍ଯ୍ୟନ୍ତ ଦେଖନ୍ତୁ, ଆଳୁଠୁ ଆରମ୍ଭ କରି ସବୁ ପରିବା ପର୍ଯ୍ୟନ୍ତ ତାର ଯେଉଁ କୃଷି ନୀତି ଗୁଡ଼ାକ ସେମାନଙ୍କ ସରକାରଙ୍କର ଠିକ୍ ନିର୍ଦ୍ଦିଷ୍ଟ ନଥିଲା। ଜଣେ ଅଫିସର କହୁଥିଲେ, ସମସ୍ତେ ଶୁଣୁ, ଇଏ ମାନେ କାହା କଥା ଶୁଣୁନଥିଲେ। ଆମର କୃଷି ମନ୍ତ୍ରୀ ସେ ବିଷୟରେ ଧ୍ୟାନ ଦେଇଛନ୍ତି, ଆଉ ଆମର ଯିଏ ପାଇକାରୀ ମନ୍ତ୍ରୀ, ଆମେ ଆଶା କରୁଛୁ ଆଉ ଆଗକୁ ଏ ସମସ୍ୟା ଧୀରେ ଧୀରେ କମ୍ ହେବ।
ଆଶା କରୁଛନ୍ତି? ନାଇଁ, କହୁଥିଲେ ଆଳୁ ଏଠି ଆସୁଛି, ଆଳୁ ପରିବା
ଦେଖନ୍ତୁ, ଆଳୁ ଆସୁଛି ଆପଣଙ୍କର ୱେଷ୍ଟବେଙ୍ଗଲ ଆସୁଛି, ରାଜ୍ୟ ସରକାରଙ୍କୁ ୱେଷ୍ଟବେଙ୍ଗଲ ସରକାର ଧମକେଇଲା ବେଳକୁ ସିଏ କହିଲେ ୟୁପିରୁ ନେଇ ଆସିବୁ, ଆମେ ନାବାର୍ଡ଼ରୁ ଆଣିକି ଦେବୁ, ଏମିତି ଖାଲି ବିଳି ବିଳଉଛନ୍ତି। କିନ୍ତୁ ୱେଷ୍ଟବେଙ୍ଗଲରୁ ଆଣିବାଟା ହିଁ ଠିକ୍ ହେବ, ଉଚିତ ହେବ। ୱେଷ୍ଟବେଙ୍ଗଲ ଆମର ପାଖ ରାଜ୍ୟ, ଆଉ ଆମକୁ ଟ୍ରାନ୍ସପୋର୍ଟେସନ କମ୍ ପଡ଼ିବ।
ଏବଂ ଅନ୍ୟାନ୍ୟ ଉପରେ ମଧ୍ୟ
ଅନ୍ୟ ଯେଉଁ ତାର ବିକଳ୍ପ ଚିନ୍ତା କଲା ବେଳକୁ ସେଇଟାକ ଆପଣଙ୍କର ସମ୍ଭବ ହେଉନି। ଆଉ ସେଇଟା ଆମେ କେତେ ଦିନ କରିବା?
ଆନ୍ଧ୍ରରୁ ମଧ୍ୟ ଆମେ।
ଆଉ ତାମାନେ ଆମେ ଦେଖନ୍ତୁ, ଆମେ ହେଉଛି ଆମ ରାଜ୍ୟରେ ଆପଣଙ୍କର ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କଦଳୀ ଆସୁଛି ଆନ୍ଧ୍ରରୁ, ଅଣ୍ଡା ଆସୁଛି ଆନ୍ଧ୍ରରୁ, ଲେମ୍ବୁ ଆସୁଛି ଗୁଣ୍ଠୁରୁ ଆନ୍ଧ୍ରରୁ, ଆପଣଙ୍କର ପିଆଜ ଆସୁଛି ନାସିକରୁ, ଆଳୁ ଆସୁଛି ୱେଷ୍ଟବେଙ୍ଗଲରୁ। ଆମ ରାଜ୍ୟରେ କ'ଣ ହେଉଛି? ମାଛ ଆସୁଛି ଆପଣଙ୍କର ଆନ୍ଧ୍ରରୁ। ତେଣୁ ଆମ ରାଜ୍ୟରେ କିଛି ହେଉନି। ଆମେ କିଛି ବଳକା ରାଜ୍ୟ ନୁହଁ, ସ୍ୱାବଲମ୍ବୀ ରାଜ୍ୟ ନୁହଁ। ମିନିମମ୍ କିଛି ନହେଲେ ବାଇଗଣ ଫାଇଗଣ ବି ଏଗୁଡ଼ାକ ବି ଆମ ରେଟ୍ କମନ୍ତା, କିନ୍ତୁ ବାଇଗଣ 100 ଟଙ୍କା କିଲୋ ଏ ବର୍ଷ ହେଇଗଲା। ଏ ବର୍ଷ ବାଇଗଣ କିଲୋ 100 ଟଙ୍କା ହେଇଗଲା, ବର୍ତ୍ତମାନ 70ରେ ଅଛି, 60-70ରେ ବାଇଗଣ ଅଛି। ଜହ୍ନି ଅଛି 60-70ରେ, କଲରା 60-70ରେ। ଆପଣଙ୍କର ଗୋଟେ କୁନ୍ଦୁରି ପରିବା ବୋଲି କେହି ଗ୍ରହଣ କରନ୍ତିନି କୁନ୍ଦୁରି କି, ଯେଉଁଟାକି ଆପଣ 10 ଟଙ୍କା 5 ଟଙ୍କାରେ ବିକ୍ରି ହୁଏ, ବର୍ତ୍ତମାନ 30 ଟଙ୍କା ଲେଖେ କୁନ୍ଦୁରି ଚାଲିଛି ଏଇନାକେ। ତେଣୁ ଏଇ ସମୟରେ ଆଳୁ ରହେ ଆପଣ 20 ଟଙ୍କା, 20 ଟଙ୍କାଟା ଯଦି 50 60 ଆଉ କଳା ବେପାରୀ ମାନେ 80 ଟଙ୍କା ଲେଖେ ବିକିବେ, ତାହେଲେ ଲୋକଙ୍କ ଅବସ୍ଥା କ'ଣ ହେବ?